ହ୍ୟାଲୋ ସାଙ୍ଗମାନେ, ମୁଁ ଗାନା ଆପଣ ସ୍ୱାଗତ କରୁଛି ଆଜି ଏକ ସୁନ୍ଦର ବ୍ଲଗ୍ରେ। ଆଜି ଯାଉଛୁ ଆମେ ବୈଶାଖୀ ମେଳା। ବୈଶାଖୀ ମେଳା ଦୀର୍ଘ 9 ଦିନ ହେଲା ଚାଲିଲାଣି, ଆଜି ଲାଷ୍ଟ। ଯାଇପାରିନଥିଲି କେବେ ଘର ପାଖରେ ହେଇକି ବି। ଆଜି କେତେ ଦିନ ହେଲା ବ୍ଲଗ୍ ବି ପକେଇ ପାରୁନି, କାହିଁକିନା ଟାଇମ୍ ହେଉନି। ସବୁ ଟିକେ କାମ ରହିଯାଉଛି, ଟିକେ ବ୍ୟସ୍ତ ରହିଯାଉଛି, ବ୍ଲଗ୍ ପକେଇ ପାରୁନି। ତ ଆଜି ଆପଣ ବୈଶାଖୀ ମେଳା ବୁଲେଇକି ଦେଖେଇବି। ଚାଲନ୍ତୁ ଯିବା ବୈଶାଖୀ ମେଳା ବୁଲିବା, ଦେଖିବା ସେଠି ସବୁ ଆମେ କ'ଣ କରୁଛୁ, କ'ଣ ସବୁ ଦୋକାନ ପଡ଼ିଛି, ସବୁ ଆପଣ ବୁଲି ବୁଲି ଗୋଟେ ଗୋଟେ ଦେଖେଇବି। ଏଠି ସାନବି ଏଠି ଚାଲିଛି, ତା ମୁଣ୍ଡ କୁଣ୍ଡେଇବା ପାଇଁ ରେଡ଼ି ହେଉଛି। ସାନବି 2-3 ଥର ପଳେଇଲାଣି ବୈଶାଖୀ ମେଳା ବୁଲିବା। ସାନବି ତ କେତେ ଥର ଖଣ୍ଡେ ଗଲୁ? ସାନ ବି ଗଲାଣି ଭାରି 2 ଥର ଖଣ୍ଡେ।
ମୁଁ ତିନିଥର।
ସାନବି ଚୁଟି
ତିନିଥର ସାନ ସହିତ ମୁଁ ଯାଇଥିଲି।
ସାନ ଭାଇ ସାଙ୍ଗେ ଯାଇଥିଲା। ସେ ତୁ କ'ଣ କ'ଣ ସେଠି ବୁଲିକି ସବୁ ଦେଖିକି ଆଇଛୁ?
ବହୁତ ସାରା ଜିନିଷ ଦେଖିଛି।
ବହୁତ ସାରା ଜିନିଷ ଦେଖିଛି। ଗଦି ଟୋଟାଲ ପାଠ ସାଠ କିଛି ପଢୁନି ହେଲା।
ନିଜେ ତ କଥା କିଛି ପାଠ ପଢୁନ।
ମୁଁ ପାଠ ନ ପଢିଲେ କ'ଣ, ମୁଁ ତ ପତେ ପଢା ଆସୁନି ବୋଲି ମୁଁ ପଢୁନି ପାଠ। ତୁ ପଢୁନୁ କି? ଏ ସାନ ଏଇଠି ସାନ ଟ୍ୟୁସନ ବନ୍ଦ କରିକି ଯାଉଛି ବୈଶାଖୀ ମେଳା ବୁଲିବାକୁ। ଏକ ଇଏ ହେଲା 1 ନମ୍ବର ଗଧ ଘରର, ତାପରେ ମୁଁ ହେଲି 2 ନମ୍ବର, ସିଏ ହେଲା 3 ନମ୍ବର ଗଧ।
ମୁଁ ହେଲା ଏକ ନମ୍ବର, ତମେ
ହେଲା, ସିଏ ହେଲା 1 ନମ୍ବର ଗଧ।
ତମେ ହେଲା 3 ନମ୍ବର କଥା।
ହେଲା ତ ଚାଲନ୍ତୁ ଏବେ ବାହାରିବା। ଏ ସାନ ମୋର ଆମେ ପଳଉଛୁ, ଖୁଡ଼ି ହେରିକା ସବୁ ବହୁତ ପଛରେ ଆସିବେ, ଟିକେ ରେଡ଼ି କାମ ଅଛି। ଆମେ ଯାଉଛୁ ସେଠି ବୁଲାବୁଲି କରିବୁ। ଫାଇନାଲି ଏବେ ଆମେ ଆସି ପହଞ୍ଚି ଯାଇଛୁ ବୈଶାଖୀ ମେଳାରେ। ଚାଲନ୍ତୁ ବୁଲିବା ବୈଶାଖୀ ମେଳା। ଦେଖନ୍ତୁ ଆଜି ପୁରା ଭିଡ଼ ରବିବାର ପାଇଁକି। ଲାଷ୍ଟ। ଖୁଡ଼ି ହେରିକା କୋଉଠି ଅଛନ୍ତି ଆମେ ପାଉନୁ, ଚାଲ ଯିବା ଖୋଜିବା। କାହିଁକିନା ଭିତରେ ପୁରା ଷ୍ଟେବୁଲ୍ ନେଟୱାର୍କ କନେକ୍ସନ୍ ନାହିଁ ତ ଫୋନ୍ ଲାଗୁନି। ଇଧର ସୁଇଚ୍ ଅଫ୍।
ଭାଇ ମାମା ମୋବାଇଲ।
ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼ ଆଜି ରହିଛି। ଆଜି ରବିବାର ବୋଲି ପୁରା ଭିଡ଼। ଖୁଡ଼ି କୋଉଠି ଦେବେ?
ମାମା କଲ୍ କରୁନୁ।
ମାମା କଲ୍ କଲା 50।
ମାମା ଏଇ ପଡ଼ିଆକୁ ଆସୁଛନ୍ତି କାନୁ।
ଆଉ ଖୁଡ଼ି କୋଉଠି ଦେବେ? ଖୁଡ଼ି ହେରିକା ଖୋଜି ଖୋଜି ମିଳୁନି। ବହୁତ ସମୟ ଖୋଜା ଖୋଜି ପରେ ଖୁଡ଼ି ହେରିକା ମିଳିଯାଇଛନ୍ତି। ଖୁଡ଼ି ହେରିକା ଏଇଠି ଖୁଡ଼ି ହେରିକା ମିଳିଗଲେ। ସାନବି ତତେ ଆମେ କେତେ ଖୋଜିଛୁ, ତତେ ପାଇଲୁନି।
ଆମେ ଯାଇଥିଲେ ପୋଲିସ ପାଖକୁ, ପୋଲିସ ପାଖ କହିଲା କି ଶାନ୍ତି କିଏ ଆମେ ଜାଣିନୁ।
ଆଜି ରବିବାର ପାଇଁ ପୁରା ଭିଡ଼। ସାନବି ଦି ହାଏ। ଆଜି ରବିବାର ପାଇଁ ପୁରା ଭିଡ଼। ଆଜି ବି ଲାଷ୍ଟ। ଖୁଡ଼ି ଆସି କପ୍ କିଣି ସାରିଲେଣି, ଆମେ ଏବେ ଆଉଛୁ। ମୁଁ ଗୋଟେ କାମରେ ପଳେଇଥିଲି।
ଏଇଟା ଭଲ ଲାଗୁଛି ଦେଖିଲୁ।
କପ୍ ଡିଜାଇନଟା କେତେ କେତେ ଭେରାଇଟିର ଦୋକାନ ପଡ଼ିଛି ଏଠି। ଚପଲ ଦୋକାନ ଗୋଟେ ପଡ଼ିଛି। ଡ୍ରେସ୍।
କରିବା ବଢି ବଢି ଯିବେ।
କେତେ ଭେରାଇଟିର ଲୋକ। ମୁଁ କିଛି କିଣା କିଣି ନାହିଁ, ଖାଲି ବୁଲିବାକୁ ଆଇଛି। ଆପଣଙ୍କୁ ଦେଖେଇବି କେମିତି ସବୁ କ'ଣ ହେଉଛି, ନହେଲେ ମୋର ଆଉ କିଛି କାମ ନାହିଁ।
ଖାଲି କିଣିଛନ୍ତି ଯଦି ମାମା ଆଉ ସାନଭି, ଆଉ ନହେଲେ ଆମମାନେ ଖାଲି ବ୍ୟାଗ୍ ଧରି ବୁଲିବା କଥା।
କାହିଁକିନା ମୁଁ
କିନ୍ତୁ ଟେନସନ୍ not, ଆମେ
ଚାଲ ଯିବା କ'ଣ ଖାଇବା, ଭୋକ କଲାଣି। ଏଠି ସୋଫା ଫୋଫା ସବୁ ପଡ଼ିଛି।
ପିଲାଟା ଗାର ଏଠି ପଶି ପଇଲାଣି। ଏଇଟା କର, ଏଇଟା କର। ମଝିଆ କାହିଁ ଫାଙ୍କା ପଡିଛି ମୁଁ କହିବି। ମୁଁ ବୁଝିପାରୁନି ଏଇ ମଝିଆ ଗୁଡାକ କାହିଁ ଫାଙ୍କା ପଡିଛି।
ଫାଙ୍କା ଅଛି, ଅଳିଆ ଆବର୍ଜନା ପକେଇବାକୁ। ଦେଖନ୍ତୁ, ସବୁ ଖଟରେ ରେଷ୍ଟ ନେଉଛି। ଦେଖନ୍ତୁ, ଏଠି ଖାଲି ଖାଇବା ଖିଆ ଦୋକାନ। ଲୋକମାନେ ଏଠି ଖାଲି ଖାଉଛନ୍ତି, ଆଉ କିଛି ନାହିଁ। ବହୁତ ସମୟ ଅକ୍ଳାନ୍ତ ପରିଶ୍ରମ ପରେ ବରା କଷା ଆଉ ଇଏ କଷା ଟିକେ ପାଇଛୁ। ସାନ ଭାଇ, ଆଳୁ କଷା ଖାଇଲେ ତମକୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା, ରାଗ ଟିକେ ଥିଲା, ସ୍ପାଇସି।
ସାନ ଭାଇ ଆଳୁ କଷା ଖାଇ ପୁରା ଖୁସି।
ମୋ ଜୀବନରେ ସବୁଠୁ ୱର୍ଷ୍ଟ ରୋଲ୍ ଆଜି ମୁଁ ଖାଇଲି, ମାନେ ସବୁଠୁ ବେକାରିଆ ରୋଲ୍ ମୁଁ ଆଜି ଖାଇଲି। ମାନେ ଏତେ ତେଲ ତା ଭିତରେ ଥିଲା, ବିଶ୍ୱାସ କଲେ ପାଣିରେ ଫୁଲିଗଲା ମୋ ପାଟି, ଏତେ ବେକାରିଆ ହେଲା।
ଏ ସୋନି ଆଏ, ଏଇ ସନ୍ଦିନୀ ଆମର ଦେଖା ହେଇଗଲେ। ସନ୍ଦିନୀ, ହାଏ କରିଦେ। ସନ୍ଦିନୀ, କେମିତି ଅଛ?
ଭଲ ଅଛି, ତମେ କେମିତି ଅଛ?
ଆମେ ବହୁତ ଖୁସିରେ ଅଛୁ।
ଆଣ୍ଟି ଆସିନାହାନ୍ତି? ପଳେଇ ଆସିଲା ପାୱାର। ଗୋଟେ ଫ୍ୟାନ୍ ଫଲୋଇଂ ମିଳିଗଲା, ଗୋଟେ ଖୁସି ଲାଗିଲା, ମାନେ ଦୁନିଆରେ ଆମର ଗୋଟେ ଫ୍ୟାନ୍ ଫଲୋଇଂ କିଛିଟା ଅଛି।
କିଏ ଗୋଟେ କହିଲା ବ୍ଲଗରଟା।
ତାରିଫ କରୁଛି ଗୋଟେ ବ୍ଲଗରଟା ବୋଧେ। ଛିଡ଼ା ହେଲେ ତାକୁ ବହୁତ। ଆରଟା କହୁଛି ନା ମ, କୋଉଠି ଛୋଟ କାଟିଆ ଥିବ।
ବୁଲାବୁଲି ସରିଲା, ଏବେ ଯାଉଛୁ ଚିକେନ ବିରିୟାନୀ ଖାଇବୁ ଜିନ୍ଙ୍କ ଦୋକାନରେ। ଏଇଠି ଗୋଟେ ତାଙ୍କର ଷ୍ଟଲ୍ ପଡ଼ିଛି, ପିଣ୍ଟୁ ଭାଇ ଏଠି ଷ୍ଟଲ୍ ପକେଇଛି। ପିଣ୍ଟୁ ଭାଇ ଯାଉଛି ବିରିୟାନୀ ପାଇଁ। ଏଇଠି ବିରିୟାନୀ ଷ୍ଟଲ୍ ପକେଇଛି ପିଣ୍ଟୁ ଭାଇ। ଆଉ ମୋତେ ଦିଟା ବିରିୟାନୀ ଦବ, ଆମେ ବିରିୟାନୀ ଖାଇବା। ଚଲ, ଏଠି ଟେବୁଲ ପଡ଼ିଛି, ବସି ପଡ଼ିବା। ବିରିୟାନୀ ଆସିଲେ ଆମେ ଦେଖେଇଦେବା। ଆଉ ଫାଇନାଲି ବିରିୟାନୀ ଆସି ପହଞ୍ଚିଗଲା ଆମ ଗହଣରେ। ଏବେ ଖାଇବା ଆରମ୍ଭ କରିବା। ଧାନ ସେପଟେ ଖାଇବା ଷ୍ଟାର୍ଟ କରିଦେଲାଣି। ଖାଇସାରି କଥା ହେଉଛି। ଫାଇନାଲି ଏବେ ବିରିୟାନୀ ଫିରିୟାନୀ ଖାଇବା ହବ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହୁଛି, bye bye, tata, see you again.